ମହିଳାମାନଙ୍କ ବିବାଦର ସମାଧାନ କରିବେ ମହିଳା। 10ଟି ଜିଲ୍ଲାରେ ଆରମ୍ଭ ହେଲା ନାରୀ ଅଦାଲତ। ବିବାଦ ସମାଧାନ ଦିଗରେ ସହାୟତା ପ୍ରଦାନ କରିବାକୁ ଥିବା ମହିଳାମାନଙ୍କୁ ମିଳିବ ନ୍ୟାୟଶକ୍ତି ମାନ୍ୟତା। ଆଇନ ଅଦାଲତରେ ନିଜ ଅଧିକାର ପାଇଁ ବର୍ଷ ବର୍ଷ ଧରି ପେଶି ହୋଇଥିବା ମହିଳାଙ୍କୁ ମିଳିବ ତ୍ୱରିତ ନ୍ୟାୟ। କୋର୍ଟ ରୁମ୍ ନୁହଁ, ମଧ୍ୟସ୍ଥତା କେନ୍ଦ୍ରରେ ହେବ ସମାଧାନ। ପାରିବାରିକ ଜଞ୍ଜାଳ ହେଉ କି ଯୌତୁକ ଜନିତ ନିର୍ଯାତନା, ସମ୍ପତ୍ତି ବିବାଦ ହେଉ କି ଘରୋଇ ହିଂସା, ନିଜ ଅଧିକାର ପାଇଁ ଲଢୁଥିବା ମହିଳାଙ୍କୁ ନାରୀ ଅଦାଲତ ସମାଧାନର ବାଟ ଦେଖାଇବ। ମହିଳାଙ୍କ ସାମ୍ନାରେ ଜଣେ ମହିଳା ନିଜ ସମସ୍ୟା ଖୋଲାଖୋଲି ଭାବେ କହିପାରିବ। ପ୍ରତ୍ୟେକ ନାରୀ ଅଦାଲତରେ 6-7 ଜଣ ନ୍ୟାୟସଖୀଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ ମହିଳା ଶିଶୁ ବିକାଶ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ। ମଧ୍ୟସ୍ଥତା କେନ୍ଦ୍ରର ନିଷ୍ପତ୍ତିକୁ ଆଇନଗତ ମାନ୍ୟତା ଦେବାକୁ ସରକାର ପ୍ରୟାସ କରିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
10ଟି ଜିଲ୍ଲାରେ 10ଟି ନାରୀ ଅଦାଲତର ଆଜି ପ୍ରତିଷ୍ଠା ଗୋଟେ ପାଇଲଟ ବେସିସ୍ରେ ସେମାନେ ଆରମ୍ଭ କରିଛନ୍ତି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟ ସାରା ଏ କଥାକୁ ଆମେ ତାର ପ୍ରଣୟନ କରିବା ଆରମ୍ଭ କରିବା। ନାରୀ ଅଦାଲତକୁ ଆହୁରି ଅଧିକ କ୍ଷମତା ସମ୍ପନ୍ନ କରାଇବା ଏବଂ ତାକୁ ଲିଗାଲ ଏଣ୍ଟିଟି ଦେବା ପାଇଁ ତାକୁ ଲିଗାଲ ସର୍ଭିସ୍ ଅଥରିଟି ସାଙ୍ଗରେ ଯୋଡ଼ିବାର ଯେଉଁ ପ୍ରକ୍ରିୟା, ତାକୁ ବି ଆମେ ଆଗକୁ ନେଇକି ଚାଲିବାକୁ ଚାହୁଁଛୁ, ଯାହାଫଳରେ କି ନାରୀ ଅଦାଲତ ଗୁଡ଼ିକ ଆହୁରି କ୍ଷମତା ସମ୍ପନ୍ନ ହେଇକି ତାଙ୍କ କାମକୁ ସଫଳତାର ସହିତ ସୁଚାରୁ ରୂପେ କରିପାରିବେ। ସେ ବ୍ୟବସ୍ଥାକୁ ମୁଁ ଭାବୁଛି ଆମେ ବହୁତ ଶୀଘ୍ର ତାକୁ ବି ଦୁଇଟି ଯାକ ବିଭାଗ ଆଲୋଚନା କରିକି ତାକୁ ବି କରିବାକୁ ଯିବା।
ଗତ ଦେଢ଼ ବର୍ଷରେ ମହିଳା ଅପରାଧ କ୍ଷେତ୍ରରେ 40,947ଟି ମାମଲା ରୁଜୁ ହୋଇଛି। 3205ଟି ଦୁଷ୍କର୍ମ, 202ଟି ଦୁଷ୍କର୍ମ ଉଦ୍ୟମ, ବିବାହ ପ୍ରତିଶ୍ରୁତି ଦେଇ ଶୋଷଣ ମାମଲା 9851ଟି, ଯୌନ ନିର୍ଯାତନା ମାମଲା 7330ଟି, ସର୍ବସାଧାରଣରେ ଅସଦାଚରଣ 2310, ଅପହରଣ ମାମଲା 8863 ଏବଂ 49ଟି ଯୌତୁକ ଆତ୍ମହତ୍ୟା ମାମଲା ରୁଜୁ ହୋଇଛି ବୋଲି ବିଧାନସଭାରେ ସରକାର ଉତ୍ତର ରଖିଛନ୍ତି। ଏଭଳି ସ୍ଥିତିରେ ମହିଳାଙ୍କ ସୁରକ୍ଷା ଓ ସମ୍ମାନ ପାଇଁ 10ଟି ଆକାଂକ୍ଷୀ ଜିଲ୍ଲାରେ ସଚେତନତା, ନ୍ୟାୟ ଓ ସମାଧାନର ବିକଳ୍ପ ମଞ୍ଚ ନାରୀ ଅଦାଲତର ଶୁଭାରମ୍ଭ ହୋଇଛି। ଏହା ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଓଡ଼ିଶାରେ ବହୁ ଅପେକ୍ଷିତ, ଆମେ ଲ ମିନିଷ୍ଟରଙ୍କଠୁ ଆପଣମାନେ ଶୁଣିଥିବେ କି ନାରୀ ଅଦାଲତ, ଯେଉଁଥିରେ ଗାଁରେ ମେଡ଼ିଏଟେସନ୍ ସେଣ୍ଟର କରିବେ ମହିଳାମାନେ, ଯେଉଁମାନେ ନ୍ୟାୟର ଭଲେଣ୍ଟିୟର୍ସ ହେବେ, ସେମାନଙ୍କୁ ଟ୍ରେନିଂ ଦିଆଯିବ, ନ୍ୟାୟ ସଖୀ ବୋଲି ପରିଚୟ ଦିଆହେବ। ମହିଳାଙ୍କ ଠି ଆସୁଥିବା ଅଭିଯୋଗ, ସମସ୍ୟା, ଯୌତୁକ ଜନିତର ହଉ, ଗୃହ ସମସ୍ୟା ବା ଡୋମେଷ୍ଟିକ୍ ଭାଓଲେନ୍ସର ହଉ, ଇଏ ସବୁର ସମସ୍ୟାର ସମାଧାନର ପ୍ରଥମ କେନ୍ଦ୍ର ନାରୀ ଅଦାଲତ ହେବ। ଏବେ ନ୍ୟାୟ ଅଦାଲତ ଆସିଲେ ମୁଁ ଭାବୁଛି ଆ ପାଇଁ ଗୋଟେ ଠିକଣା ବାଟ ଖୋଲିବ।
ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଅନ୍ତର୍ଗତ ଶିଶୁକନ୍ୟା ସପ୍ତାହର ଶୁଭାରମ୍ଭ କରିଛନ୍ତି ସରକାର। ଯାଜପୁର ଓ ପୁରୀ ବାଳାଶ୍ରମରେ ଉନ୍ନତ ମାନର ରୋଷଘର ସହ ଖୋର୍ଦ୍ଧା ଓ ଗଜପତିରେ ସମନ୍ୱିତ ବାତ୍ସଲ୍ୟ ସଦନର ଶୁଭାରମ୍ଭ ହୋଇଛି। ସେହିପରି ପାଳନା ଯୋଜନା ମାର୍ଗଦର୍ଶିକାର ଶୁଭ ଉନ୍ମୋଚନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।